ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡି ପିଆଜର ବହୁତ ବଢ଼ିଆ ଗୋଟେ ରେସିପି ତିଆରି କରିବା। ଭେଣ୍ଡି ପିଆଜର ଭଜା ଖାଇବା ପାଇଁ ଯେତିକି ଟେଷ୍ଟି, ତିଆରି କରିବା ପାଇଁ ମଧ୍ୟ ସେତିକି ଇଜି ଆଉ ପୁରା ସିମ୍ପଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ହାଫ୍ କିଲୋ ଭେଣ୍ଡି ନେଇଛି, ତାକୁ ଭଲକି ୱାଶ୍ କରିନେଇଛି। ଏବେ ଏହାକୁ ଆମେ କାଟି ନେବା। ଭେଣ୍ଡିକୁ ଆପଣ ଛୋଟ ସାଇଜ୍ରେ ବି କାଟିପାରିବେ, ଆଉ ଟିକେ ଯେମିତି ମୁଁ କାଟିଛି, ଗୋଟେ ଭେଣ୍ଡିକୁ ଆପଣ ଚାରି ଫାଳ କଲେ ବି ଏଇ ଯେଉଁ ସାଇଜ୍ ରହିବ, ଏଇଟା ବି ଏଇ ଭଜାରେ ଭଲ ଲାଗେ। ଆଉ ପୁରା ଛୋଟ ଛୋଟ କଲେ ବି କିଛି ଅସୁବିଧା ନାହିଁ। ଏବେ ଆମେ ପିଆଜକୁ କାଟିକି ରେଡ଼ି କରିନେବା। ତ ମୁଁ ଏଠି ପିଆଜକୁ ମଝିରୁ ତିନି ଫାଳ କରିନେଇଛି। କଲା ପରେ ତା'ର ଉପର ଅଂଶ ସବୁ ବାହାର କରିନେଇଛି। ଆଉ ପିଆଜର ଯେଉଁ ଭିତର ଅଂଶ ରହିବ, ତାକୁ ଆପଣ ରଖିନେବେ, ଯେଉଁଟାକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା ପରେ। ଏବେ ଆମେ ଗୋଟେ ମିକ୍ସିଂ ଜାର୍ରେ ଏ ରଖିଥିବା ପିଆଜକୁ ଆମେ ଆଡ଼୍ କରିବା। ଏଇଥିରେ ମୁଁ ଅଦା ଦେଉଛି ଆଉ କିଛି ରସୁଣ, ଆଉ ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ତ ମୁଁ କଞ୍ଚା ଲଙ୍କା 2ଟା ନେଇଛି। ଏଇସବୁ ଜିନିଷକୁ ଏବେ ଆମେ ପୁରା ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ପୁରା ପେଷ୍ଟ କରିବେନି, ଏମିତି ଦରଦରା ପୁରା ରହିବ। ଏବେ ଗୋଟେ କଡ଼େଇ ନେବା। ଏଇଥିରେ ମୁଁ ଆଡ଼୍ କରିଛି 3 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଏହାକୁ ଭାଜିପାରିବେ। ତେଲ ଗରମ ହେଲା ପରେ ଏଥିରେ ଆମେ ଆଡ଼୍ କରିବା ଭେଣ୍ଡି, ଆଉ ଅଳ୍ପ ହଳଦୀ ଦେଇକି ଏହାକୁ ଭଲକି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ଗୋଟେ ମିନିଟ୍ ଯାଏଁ ଆପଣ ପୁରା ହାଇ ରଖିବେ, ତାପରେ ଲୋ ଟୁ ମିଡ଼ିୟମ୍ ଦେଇକି ଏହାକୁ କିଛି ସମୟ ଭାଜି ନେବେ। ତ ହଳଦୀ ଆଡ଼୍ କଲା ମାନେ କ'ଣ ହେବ? ଭେଣ୍ଡି ଆମର ପୁରା ଗ୍ରୀନ୍ ଗ୍ରୀନ୍ ରହିବ। ଏଇଠି ଲୁଣ ଆପଣ ଦେବେନି, କେବଳ ହଳଦୀ ଦେଇକି ଏହାକୁ ଭାଜି ନେବେ। ଓ ଭେଣ୍ଡିକୁ ବେଶୀ ସମୟ ଆମେ ଭାଜିବାନି, ମାନେ ଭେଣ୍ଡି ଟିକେ ଟିକେ ହାଲକା ଭାଜି ହେଲା ପରେ ଏହାକୁ ଆମେ ବାହାର କରିନେବା, କାରଣ ବେଶୀ ଭେଣ୍ଡି ଭାଜି ହେଇଗଲେ ଭଲ ଲାଗେନି ଖାଇବା ପାଇଁ। ତ ମୁଁ ଏଠି ଭେଣ୍ଡିକୁ ବାହାର କରି ନେଇଯାଇଛି। ଏବେ ଅଳ୍ପ ତେଲ ଦେଇକି, ଗୋଟେ ଚାମଚ ପାଖାପାଖି ତେଲ ଦେଇକି ଆମେ ରଖିଥିବା ପିଆଜକୁ ମଧ୍ୟ ଭାଜି ନେବା। ପିଆଜକୁ ମଧ୍ୟ ଆପଣ ଅଧିକ ସମୟ ଭାଜିବେନି, ଜଷ୍ଟ ଆପଣ ପକାଇବେ, କିଛି ସମୟ ଭାଜି ସାରିଲା ପରେ, ଗୋଟେ ମିନିଟ୍ ପାଖାପାଖି ଆପଣ ଭାଜି ସାରିଲା ପରେ ପିଆଜକୁ ମଧ୍ୟ ଆପଣ କାଢ଼ି ନେବେ। ଏହି ଭଜାରେ ପିଆଜ କିମ୍ବା ଭେଣ୍ଡି ଆପଣ ତାକୁ ଯଦି ଅଧିକ ଭାଜିଦେବେ, ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ତାକୁ ହାଲକା ହାଲକା ଭାଜିକି ବାହାର କରିନେବେ। ତ ଏଠି ମୁଁ ସବୁ ପିଆଜକୁ ଏବେ ବାହାର କରିନେଇଯାଉଛି। ଏହି କଡ଼େଇରେ ହିଁ ମୁଁ ଆଉ 3 ଚାମଚ ତେଲ ଆଡ଼୍ କରିକି ଆମେ ତେଲ ଗରମ ହେଇସାରିଲା ପରେ ଜିରା ଆଡ଼୍ କରିବା। ହାଫ୍ ଚାମଚ ଜିରା ନେଇଛି। ଜିରା ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଏଇଥିରେ ମୁଁ ଅଳ୍ପ ଗୋଟେ ଚୁଟକି ଜମା ହିଙ୍ଗୁ ଆଡ଼୍ କରିବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଏବେ ଆମେ ଏଥିରେ ଆଡ଼୍ କରିବା ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହି ମସଲାକୁ ଗୋଟେ ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଏଇଥିରେ ଆମେ ଆଡ଼୍ କରିବା ଟମାଟୋ। ତ ଟମାଟୋକୁ ମୁଁ ପୁରା ଛୋଟ ଛୋଟ କାଟି ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ କିଛି ସମୟ ଆମେ ଭାଜିଲା ପରେ ଏଥିରେ ଆମେ ଆଡ଼୍ କରିବା ହଳଦୀ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏହିସବୁ ଜିନିଷ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ହିଁ ରହିବ, କାରଣ ଏଇଟା ଦରଦରା ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଛି। ଯଦି ଆପଣ ଅଧିକ ଫ୍ଲେମ୍ ରଖିକି, ହାଇ ଫ୍ଲେମ୍ରେ ଆପଣ ରଖିକି ଯଦି ଏହାକୁ ଭାଜିଦେବେ କି କ'ଣ, ତ ଏ ପୁରା ପୋଡ଼ିଯିବ। ତ ସେଥିପାଇଁ ଏହାକୁ ଆପଣ ପୁରା ଲୋ ଟୁ ମିଡ଼ିୟମ୍ରେ ହିଁ ଭଲ ଭାବରେ ଭାଜି ନେବେ। 3ରୁ 4 ମିନିଟ୍ ଭାଜି ହେଇସାରିଲା ପରେ ଭାଜିକି ରଖିଥିବା ଭେଣ୍ଡି ଆଉ ପିଆଜକୁ ଆମେ ଏଇଥିରେ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ପିଆଜ ଭେଣ୍ଡିକୁ ମଧ୍ୟ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭାଜିବା। ପିଆଜ ଆଉ ଭେଣ୍ଡି କିଛି ସମୟ ଭାଜି ସାରିଲା ପରେ, 2ରୁ 3 ମିନିଟ୍ ଭାଜି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଚିଲି ଫ୍ଲେକ୍ସ।
ଚିଲି ଫ୍ଲେକ୍ସ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ଘରେ ଯଦି ଛୋଟ ପିଲା ଅଛନ୍ତି ତ ନିଶ୍ଚିତ ଭାବରେ ସ୍କିପ୍ କରିଦିଅନ୍ତୁ, ନହେଲେ ସେମାନଙ୍କୁ ରାଗ ହେବ।
ଏହାକୁ ଆଉ 3ରୁ 4 ମିନିଟ୍ ଯାଏଁ ଆମେ ଭାଜି ନେବା। ଆପଣ ଯଦି ଆଉ ଟିକେ ଅଧିକ ଭେଣ୍ଡିକୁ ଭାଜିବା ପାଇଁ ଚାହୁଁଛନ୍ତି ବି ଭାଜିପାରିବେ। ତ ଏସବୁ ଭାଜି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି ଟମାଟୋ। ଟମାଟୋର ଭିତର ଅଂଶକୁ ମୁଁ ଏଠି ବାହାର କରିନେଇଛି ଆଉ ଏହାକୁ ଲମ୍ବା ଲମ୍ବା କାଟି ନେଇଛି। ଏହାକୁ ଆଡ଼୍ କରିସାରିଲା ପରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଯେତେ ପର୍ଯ୍ୟନ୍ତ ଆମର ଟମାଟୋ ପୁରା ସଫ୍ଟ ହେଇଯିବ, ସେଥି ପର୍ଯ୍ୟନ୍ତ ଭାଜିବା। ଭଜା ଏଇଠି ପୁରା ରେଡ଼ି ହେଇଯାଇଛି। ଗରମ ଗରମ ଏହାକୁ ସର୍ଭ କରନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ ଭଜା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।